ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଏବେ ଏବେ ଆସିଲା ବଡ଼ ଖବର, ଯାହାକି ମୋଦି ସରକାର ଦେଉଛନ୍ତି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ପୁରା 15,000 ଟଙ୍କା। ଆପଣ କିଭଳି ପାଇବେ? କେବଳ ଅନଲାଇନରେ ଗୋଟେ ଫର୍ମ ମିଳୁଛି, ସେଇ ଫର୍ମଟିକୁ ଆପଣ କେବଳ ଫିଲ୍ଅପ୍ କରିଦେଲା ପରେ ଯେଉଁମାନେ ସେ ଫର୍ମକୁ ଫିଲ୍ଅପ୍ କରିବେ ସେମାନଙ୍କ ବ୍ୟାଙ୍କ ଖାତାରେ ସିଧା ଆସିକି ପହଞ୍ଚିଯିବ 15,000 ଟଙ୍କା। କ'ଣ ରହିଛି ସେ ଫର୍ମଟି, ଆପଣ କିଭଳି ଭାବରେ ଅନଲାଇନରେ ସେ ଫର୍ମଟି ପାଇବେ, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ପାଇପାରିବେ।
ଆପଣମାନେ ନିହାତି ଭାବେ ଦେଖିପାରୁଥିବେ, ଏବେ ଏବେ ଗୁଗଲରେ ବି ବହୁତ ସାରା ଆର୍ଟିକାଲ ବାହାରି ଆସିଲାଣି, ଯାହାକି PM Modi all Indians ମାନଙ୍କୁ 15,000 ଟଙ୍କା ଦେବେ ପୁରା ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯଦି ଏଇ ଫର୍ମଟିକୁ ସେ ଫିଲ୍ଅପ୍ କରିବେ। ପୁରା ବହୁତ ସାରା ଆର୍ଟିକାଲ, ନ୍ୟୁଜ୍ ଆର୍ଟିକାଲ ବାହାରି ଆସିଲାଣି 2 ଘଣ୍ଟା ପୂର୍ବରୁ, 4 ଘଣ୍ଟା ପୂର୍ବରୁ। ଆଉ ଆପଣମାନଙ୍କ ହ୍ୱାଟ୍ସଆପ୍କୁ ବି ବହୁତ ସାରା ଏଇଭଳିଆରେ ମେସେଜ୍ ଆସୁଥିବ, ଫରୱାର୍ଡ଼ ମେସେଜ୍, ଯେଉଁଥିରେ କି ସେ ୱେବସାଇଟ୍ଟି ଥିବ, ଆପଣଙ୍କୁ ଲେଖା ହେଇଥିବ ଏଇ ଫର୍ମଟିକୁ ଫିଲ୍ଅପ୍ କରିଦିଅନ୍ତୁ, ଆପଣଙ୍କୁ ମିଳିଯିବ ଏତିକି ଟଙ୍କା। ରହିଛି ୱେବସାଇଟ୍ଟି pm15000rs.blogspot.com, ଏଇଭଳିଆ ରହିଛି ୱେବସାଇଟ୍ଟି। ଏଠି ଆପଣଙ୍କୁ ଆପଣଙ୍କ ନାଁ ମାଗୁଛି, ଆପଣଙ୍କ ମୋବାଇଲ ନମ୍ବର ମାଗୁଛି, ଆପଣଙ୍କ ଆଡ୍ରେସ୍ ମାଗୁଛି, ଆପଣଙ୍କ ପିନ୍କୋଡ଼୍ ମାଗୁଛି। ଏଇଭଳିଆ ଲେଖିକି ଆପଣଙ୍କ ଆଗରେ ସବୁ କହୁଛି ଭରିବା ପାଇଁ। ଆପଣ ଯଦି ଏଇ ଫର୍ମଟିକୁ ଭରିବେ ତାହେଲେ ଆପଣଙ୍କୁ ମିଳିବ 15,000 ଟଙ୍କା। ଏଇଭଳି ଭାବରେ ୱେବସାଇଟ୍ଟି ଆପଣଙ୍କୁ କ୍ଲେମ୍ କରୁଛି। ଆପଣମାନେ ବି ଯଦି ନିଜେ ଆପଣଙ୍କ ଗୁଗଲରେ ଆସିକି PM Modi giving Rs 15,000 for all Indians ଲେଖି ସର୍ଚ୍ଚ କରିଦେବେ, ଆପଣଙ୍କ ଆଗରେ ବି ଏଇଭଳି ଭାବରେ ସବୁ ନ୍ୟୁଜ୍ ପଳାଇ ଆସିବ। ଆର ସତ୍ୟତା କ'ଣ ଜାଣି ରଖନ୍ତୁ, ଏଇଟା ପୁରା ଫେକ୍ ନ୍ୟୁଜ୍, ଯାହାକି କୌଣସି ବି ଏଭଳି ଅଫିସିଆଲ ନ୍ୟୁଜ୍ ଆସିନି ମୋଦି ସରକାର ସିଧା ଆପଣ ବ୍ୟାଙ୍କ ଖାତାକୁ 15,000 ଟଙ୍କା ଦେବେ। ଇଏ ଗୋଟେ ଫେକ୍ ମେସେଜ୍ ଏବେ ଭାଇରାଲ ହେଉଛି। ଯଦି ଆପଣମାନେ ମୋ ସବସ୍କ୍ରାଇବର ହେଇଥିବେ, ଆପଣମାନେ ଯଦି ମୋ ଭିଡ଼ିଓକୁ ସବୁବେଳେ ନିହାତି ଭାବେ ଦେଖୁଥିବେ, ତ ମୁଁ ଆପଣଙ୍କୁ ଆଗରୁ ହିଁ ସତର୍କ କରାଇ ଦେଇଛି, ଏଭଳି ଫେକ୍ ମେସେଜ୍ ଉପରେ ଜମା ବି ବିଲିଭ୍ କରନ୍ତୁନି। ଆପଣ ନିଜେ ହିଁ ଜାଣିପାରିବେ। PIB fact check ଆପଣ ନିହାତି ଜାଣନ୍ତୁ, ଗୋଟେ ଟ୍ୱିଟରରେ ଆକାଉଣ୍ଟ ଅଛି ଅଫିସିଆଲ, ସେଇଟା ଗଭର୍ଣ୍ଣମେଣ୍ଟର। ଯାହା ବି ଏବେ କୌଣସି ଫେକ୍ ନ୍ୟୁଜ୍ ଭାଇରାଲ ଚାଲିଥିବ ସେ ଟ୍ୱିଟର ଆକାଉଣ୍ଟରେ ଆପଣଙ୍କୁ ମିଳିଯିବ। ଆପଣ ସେଠୁ ହିଁ ଜାଣିପାରିବେ ଏଇଟା ଫେକ୍ ମେସେଜ୍ କି ରିଅଲ୍ ମେସେଜ୍ ବୋଲି।